ବନ୍ଧୁଗଣ, ଓମାନ ଅଧିନାୟକ ଯତିନ୍ଦର ସିଂଙ୍କ ଭାବପ୍ରବଣ ଏବଂ ହୃଦୟସ୍ପର୍ଶୀ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରାଜୟ ପରେ ଯତିନ୍ଦର ସିଂ କେବଳ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ମୁଖରେ ହାତ ଯୋଡ଼ି ନଥିଲେ, ବରଂ ତାଙ୍କର ପାଦ ଛୁଇଁ ସମ୍ମାନ ଜଣାଇଥିଲେ। ଏହି ମୁହୂର୍ତ୍ତଟି ଏତେ ଭାବପ୍ରବଣ ଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଗର୍ବରେ ଫୁଲି ଉଠିଥିଲା। ଯତିନ୍ଦର ଏପରି କାହିଁକି କଲେ? ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିକ୍ରିୟା କ'ଣ ଥିଲା ଏବଂ ଏହି ଘଟଣା ପରେ ଯତିନ୍ଦର କ'ଣ କହିଲେ, ଯାହା ସମସ୍ତଙ୍କ ହୃଦୟ ଜିତିଲା? ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯତିନ୍ଦର ସିଂଙ୍କ କ୍ରୀଡ଼ା ପ୍ରେମୀ ମନୋଭାବକୁ 10ରୁ କେତେ ନମ୍ବର ଦେବେ, ନିହାତି ଭାବରେ ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ ଏହା ଦୁବାଇରେ ଖେଳାଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଭାରତ ଦଳ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହୋଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ହଇଚଇ ସୃଷ୍ଟି କରିଥିଲେ। ଅଭିଷେକ ଶର୍ମାଙ୍କ 38 ରନ୍ ଏବଂ ସଞ୍ଜୁ ସାମସନଙ୍କ 56 ରନ୍ର ଇନିଂସ ଭାରତକୁ 188 ରନ୍ର ଏକ ବିଶାଳ ସ୍କୋର ଦେଇଥିଲା। ଯେତେବେଳେ ଓମାନ ଏହି ଟାର୍ଗେଟକୁ ପିଛା କରିବାକୁ ବାହାରିଥିଲା, ସେତେବେଳେ ଭାରତୀୟ ବୋଲରମାନେ ସେମାନଙ୍କୁ କୌଣସି ସୁଯୋଗ ଦେଲେ ନାହିଁ। ସେମାନଙ୍କ ବ୍ୟାଟ୍ସମ୍ୟାନ ଭଲ ବ୍ୟାଟିଂ କରିଥିଲେ। ଦୁଇ ଜଣ ବ୍ୟାଟ୍ସମ୍ୟାନ ତାଙ୍କର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ, କିନ୍ତୁ ସେମାନେ ଏହି ବଡ଼ ସ୍କୋରକୁ ଚେଜ୍ କରିପାରିନଥିଲେ। ବିଜୟ ପରେ ଭାରତୀୟ ଶିବିରରେ ଉତ୍ସବର ପରିବେଶ ଥିଲା, କିନ୍ତୁ ଓମାନ ଶିବିରରେ ନୀରବତା ପଶି ଆସିଥିଲା। ପରାଜୟର ଯନ୍ତ୍ରଣା ସ୍ପଷ୍ଟ ଥିଲା ଏବଂ ଏହି ଯନ୍ତ୍ରଣା ମଧ୍ୟରେ ଓମାନର ଅଧିନାୟକ ଯତିନ୍ଦର ସିଂ ଏପରି କିଛି କରିଥିଲେ, ଯାହା କ୍ରିକେଟର ମନୋଭାବକୁ ନୂତନ ଉଚ୍ଚତାରେ ପହଞ୍ଚାଇ ଦେଇଥିଲା। ମ୍ୟାଚ୍ ପରେ ସମସ୍ତ ଖେଳାଳି ହାତ ହଲାଇଥିବା ସମୟରେ ଯତିନ୍ଦର ସିଂ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଯାଇଥିଲେ। ସୂର୍ଯ୍ୟକୁମାର ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, କିନ୍ତୁ ଯତିନ୍ଦର ନିକଟକୁ ଆସିବାର ଦେଖି ସେ ଅଟକି ଗଲେ। ଯତିନ୍ଦର ପ୍ରଥମେ ସୂର୍ଯ୍ୟକୁମାରଙ୍କ ଆଗରେ ହାତ ଯୋଡ଼ିଲେ ଏବଂ ତାପରେ ଏକ ପଦକ୍ଷେପ ନେଲେ, ଯାହା ସମସ୍ତଙ୍କୁ ଚକିତ କଲା। ସେ ସୂର୍ଯ୍ୟକୁମାରଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ମାଗିଲେ। ଏହି ଦୃଶ୍ୟ ଷ୍ଟାଡିୟମରେ ଥିବା ଦର୍ଶକ ଏବଂ ଟିଭିରେ ମ୍ୟାଚ୍ ଦେଖୁଥିବା ଲକ୍ଷ ଲକ୍ଷ ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିଦେଲା। ସୂର୍ଯ୍ୟକୁମାର ମଧ୍ୟ ପ୍ରଥମେ ବୁଝିପାରିନଥିଲେ ଯେ ଯତିନ୍ଦର ଏପରି କାହିଁକି କରୁଛନ୍ତି, କିନ୍ତୁ ପରେ ସେ ତୁରନ୍ତ ତାଙ୍କୁ ଉଠାଇ ଆଲିଙ୍ଗନ କଲେ। ସୂର୍ଯ୍ୟକୁମାର ଯତିନ୍ଦରଙ୍କ ପିଠି ଥାପୁଡ଼ାଇ ତାଙ୍କୁ ଉତ୍ସାହିତ କଲେ। ଦୁଇ ଅଧିନାୟକ ପଡ଼ିଆରେ ପ୍ରାୟ 10 ମିନିଟ୍ ଧରି କଥାବାର୍ତ୍ତା କରିଥିଲେ। ସୂର୍ଯ୍ୟକୁମାର ଯତିନ୍ଦରକୁ କିଛି ବୁଝାଉଥିଲେ ଏବଂ ଯତିନ୍ଦର ଧ୍ୟାନ ଦେଇ ଶୁଣୁଥିଲେ। ଏହି ମୁହୂର୍ତ୍ତଟି ଏତେ ସୁନ୍ଦର ଥିଲା ଯେ ଏହା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ତରଳି ଦେଲା। ପରେ ଯତିନ୍ଦର ଏକ ବିବୃତ୍ତିରେ କହିଥିଲେ, "ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଯେଉଁ ଅଧିନାୟକତ୍ୱ ପ୍ରଦର୍ଶନ କରିଥିଲେ, ତାହା ମୋ ପାଇଁ ପ୍ରେରଣା। ତାଙ୍କର ରଣନୀତି, ତାଙ୍କର ଖେଳାଳିଙ୍କ ଉପଯୁକ୍ତ ବ୍ୟବହାର ଏବଂ ପଡ଼ିଆରେ ତାଙ୍କର ଶାନ୍ତ ଆଚରଣ ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା। ମୁଁ ତାଙ୍କ ଅଧିନାୟକତ୍ୱର ଜଣେ ବଡ଼ ପ୍ରଶଂସକ। ମୁଁ ତାଙ୍କ ପାଦ ଛୁଇଁ ମୋର ଶ୍ରଦ୍ଧାଞ୍ଜଳି ଜଣାଇଲି, କାରଣ ସେ ମୋ ପାଇଁ ଜଣେ ବଡ଼ ଭାଇ ଭଳି। ଆମେ ଏହି ପରାଜୟରୁ ଶିଖିବୁ। ସୂର୍ଯ୍ୟକୁମାର ମୋତେ କହିଥିଲେ ଯେ ଜିତିବା ଏବଂ ହାରିବା କ୍ରିକେଟର ଅଂଶ, କିନ୍ତୁ ପ୍ରକୃତ ବିଜୟ ସେତେବେଳେ ଆସିଥାଏ ଯେତେବେଳେ ଆପଣ ଆପଣଙ୍କର ଭୁଲରୁ ଶିଖନ୍ତି। ମୁଁ ସର୍ବଦା ଏହି ପରାମର୍ଶକୁ ମନେ ରଖିବି। ମୁଁ ଏହି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସେମାନଙ୍କୁ ଏସିଆ କପ୍ ଟ୍ରଫିର ସଫଳ କାମନା କରୁଛି।" ତେବେ ଦର୍ଶକ ବନ୍ଧୁ, ଆପଣମାନେ ଓମାନର ଅଧିନାୟକ ଯତିନ୍ଦର ସିଂଙ୍କର ଏହି କ୍ରୀଡ଼ା ପ୍ରେମ ମନୋଭାବକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସହିତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।